କୁଶପାଳି ଗାଁର ନାବାଳକ ଦାଦନ ଯାଇ ଶବ ହୋଇ ଫେରିଥିବା ଅଘଟଣା। ମୃତ ନାବାଳକଙ୍କ ପରିବାରକୁ ଭେଟିଲେ ବିଜେଡି ନେତା ଅଜୟ ଦାସ। ଦାଦନ ସମସ୍ୟାକୁ ନେଇ ସରକାର ବଦଳିଗଲା। ରାଜନୈତିକ ଦଳମାନେ ଚଳିତ ନିର୍ବାଚନରେ ଦାଦନ ସମସ୍ୟା ଏକ ମୁଖ୍ୟ ମୁଦ୍ଦା ଥିଲା। ଏହାକୁ ରାଜ୍ୟରେ ବିଜେଡି ସରକାରକୁ ହରାଇ ଶାସନ ଗାଡ଼ିରେ ବିଜେପି ବସିଲା। ବଦଳିଲା ସରକାର, ହେଲେ ଦାଦନ ଶ୍ରମିକମାନଙ୍କ ଦୁଃଖ ବଦଳି ନାହିଁ। ଏବେ ବି ରାଜ୍ୟ ବାହାରେ ଥିବା ଦାଦନ ଶ୍ରମିକ ନିର୍ଯାତନାର ଶିକାର ହେଉଛନ୍ତି। ତୁରେକେଲା ବ୍ଲକ ହଳନଭଟା ପଞ୍ଚାୟତର କୁଶପାଳି ଗାଁର ନାବାଳକ କୁଶଧର ବରିହା, ବୟସ 16 ବର୍ଷ, ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ବେଳେ ସେଠାରେ ନିର୍ଯାତନା ସହି ନପାରି ତାର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ମୃତ କୁଶଧରଙ୍କ ବାପା ନଥିବା ବେଳେ ବିଧବା ମା ଓ ଦୁଇ ଛୋଟ ଭାଇ ଏବଂ ଗୋଟିଏ ଭଉଣୀ ଅଛନ୍ତି। ଯେଉଁ ବୟସରେ କୁଶଧର ପାଠ ପଢ଼ି ସାଙ୍ଗସାଥୀଙ୍କ ଗହଣରେ ଖେଳକୁଦ କରିବା କଥା, ସେହି ବୟସରେ ପରିବାରର ଚଳାଇବା ଭାର ସମ୍ଭାଳୁଥିଲା। ଏବେ କୁଶଧରଙ୍କ ମୃତ୍ୟୁ ପରେ ପରିବାର ଦୁଃଖରେ ଭାଙ୍ଗିପଡ଼ିଛି। ତେବେ ଏହି ଖବର କଣ୍ଟାବାଞ୍ଜି ବିଜେଡି ନେତା ଅଜୟ ଦାସ ଜାଣିବା ପରେ ମୃତ କୁଶଧରଙ୍କ ଗାଁକୁ ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ କିଛି ଆର୍ଥିକ ସାହାଯ୍ୟ କରିଥିଲେ। ଦାଦନ ସରଦାର ଡେବ୍ରିଆ ମୁଣ୍ଡା ଗାଁର ଦାଦନ ସର୍ଦ୍ଦାର ରସିକ ବାଗ ଏହି ନାବାଳକକୁ ଦାଦନ ଶ୍ରମିକ ଭାବେ ରାଜ୍ୟ ବାହାରକୁ ନେଇଥିବା ବେଳେ ଏବେ ସେ ନିଜ ଉପରୁ ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଛି। ଜଣେ ନାବାଳକକୁ କେମିତି ଦାଦନ ଶ୍ରମିକ ଭାବେ ରାଜ୍ୟ ବାହାରକୁ ନେଲା? ଯଦି କୌଣସି ସର୍ଦ୍ଦାର ଦାଦନ ଶ୍ରମିକଙ୍କୁ ରାଜ୍ୟ ବାହାରକୁ ନେଲେ ତାର କାଗଜପତ୍ର କରିକି ନେଇଥାଏ, କିନ୍ତୁ ଏଠି ନାବାଳକର କାଗଜପତ୍ର ହେବାର ପ୍ରଶ୍ନ ଉଠୁନାହିଁ। ଦାଦନ ସର୍ଦ୍ଦାର ରସିକ ବାଗଙ୍କ ଦାଦନ ଚାଲାଣ କରିବାର କୌଣସି ଲାଇସେନ୍ସ ନଥିବା ବେଳେ କେମିତି ସେ ଚାଲାଣ କଲା ବୋଲି ଏଭଳି ଅନେକ ପ୍ରଶ୍ନ ବିଜେଡି ନେତା ଅଜୟ ଦାସ କରିଛନ୍ତି। ପରିବାରକୁ ଯଦି ନ୍ୟାୟ ମିଳିବ ନାହିଁ, ତେବେ ଆଗକୁ ଆମେ ଆନ୍ଦୋଳନ କରିବୁ ବୋଲି ମଧ୍ୟ ଶ୍ରୀ ଦାସ ସୂଚନା ଦେଇଛନ୍ତି। ତେବେ ଏହି ମାମଲାକୁ ନେଇ ତୁରେକେଲା ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ ବୋଲି ଥାନା ଅଧିକାରୀ ରମାକାନ୍ତ ସାହୁ କହିଛନ୍ତି। ଯଦି ପରିବାର ଲୋକ ଅଭିଯୋଗ କରିବେ, ତେବେ ନିଶ୍ଚିତ ଭାବେ ସେ ଡିଆଇଜି ଉପରେ ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଶକ୍ତି ଟିଭି।